ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଯେମିତିକି ଆଜି ହେଉଛି 31 ତାରିଖ। ଯେମିତି କାଲି ତ କାଲିକା ବ୍ଲଗ୍ ଦେଖିଥିଲେ। ଆଜିକା ବ୍ଲଗ୍ରେ କ'ଣ ହେଇଛି ନା, କାଲି ଆମର ରାକ୍ଷୀ ପୂର୍ଣ୍ଣିମା ପାଳନ ଏତେଟା ହେଇନଥିଲା। ବଟ୍ ଆମର ରାକ୍ଷୀ ପୂର୍ଣ୍ଣିମା ଆମ ଦିଦି ଯିଏ ରୁହନ୍ତି ବା କୋଲକାତାରେ ରୁହନ୍ତି, ସେଠି ତାଙ୍କର ଦିଦିଙ୍କ ବାହାଘର ସେଠି ହେଇଛି। ତ ସେଠି ସେ ଦିଦି ଅଛନ୍ତି, ତ ଆସିପାରିନାହାନ୍ତି। ତ ଆମ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ ହେବ ଏଥର ନା ହ୍ୱାଟ୍ସଆପ୍ରେ। ତ ଏବେ ମୁଁ ଟ୍ୟୁସନ୍ ସାରିକି ସକାଳୁ ଉଠିକି ଗାଧେଇ ସାରିଛି। ଗାଧେଇ ସାରିକି ଟ୍ୟୁସନ୍ ସାରିକି, କାହିଁକି ରାକ୍ଷୀ ପୂର୍ଣ୍ଣିମା ଦିଦି କହିଥିଲା ଯେ ମୁଁ ଭିଡ଼ିଓ କଲ୍ କରିବି, ତ ସବୁ ପୁରା ଗାଧେଇ ପାଧେଇ ସବୁ ରେଡ଼ି ହେଇକି ଥିବ। ତ ମୁଁ ସକାଳୁ ଉଠି ଗାଧେଇ ସାରିଛି, ଟ୍ୟୁସନ୍ ସାରି ସାରି ଖାଇ ଦେଇକି ଆସିକି ବସିଛି, ଏଇଠି ବସିଛି, ଆସିକି ବସିଛି। ତ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, କାଲିକା ବ୍ଲଗ୍ ଅପଲୋଡ଼ ସରିଯାଇଛି। ଚାଲନ୍ତୁ ଆଜିକା ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ବ୍ଲଗର ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା କେମିତି ହ୍ୱାଟ୍ସଆପ୍ରେ ପାଳନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଫାର୍ଷ୍ଟ ଟାଇମ୍ ପାଇଁ ହ୍ୱାଟ୍ସଆପ୍ରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି ଆମର। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆମର ହ୍ୱାଟ୍ସଆପ୍ରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି ହ୍ୱାଟ୍ସଆପ୍ରେ। ଭାଷା କହିବୁନି ଏଠି, ଭାଷା କହିବୁନି, ଏଠି ୟୁଟ୍ୟୁବରେ ପଡ଼ିବ, ଭାଷା କହିବୁନି। ଭାଷା ଏଠି ୟୁଟ୍ୟୁବରେ ପଡ଼ିବ, ଭାଷା କହିବୁନି। ହଁ। ଆମର ହ୍ୱାଟ୍ସଆପ୍ରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ଏଠି ମାନେ କୋଲକାତାରେ ସେଠି ଦିଦି ଅଛନ୍ତି ତ, ଦିଦି, ପିଇସି, ଭାଇ ସେଠି। ଭାଇ ପିଇସି ପୁଅ, ସାନ ପୁଅ ଯେ ସୁକେନ୍ଦ୍ର, ସେ ଯାଇଛନ୍ତି ସେଠି ଦିଦିଙ୍କର ପାଖକୁ। ଏଠି ଭାଇ ଅଛନ୍ତି, ତାପରେ ଏଠି ଆଉ ଜଣେ ପିଇସି ପୁଅ ଦାଉ ଭାଇ, ଏଠି ମୁଁ। ଆମର ରାକ୍ଷୀ ପୂର୍ଣ୍ଣିମା ପାଳନ। ଆଉ ବଡ଼ ଭାଇ ଶୁଭେନ୍ଦୁ ଭାଇ, ସିଏ ଆଗୁଆ ସକାଳେ ଆସି ରାକ୍ଷୀ ବାନ୍ଧି ଗଲେ, ତାଙ୍କର ଡ୍ୟୁଟି ଥିଲା, ସେ ପଳେଇଗଲେଣି ଜଲ୍ଦି। ତ ଆମେ ଏବେ ଖାଲି ବାକି ଅଛୁ, ଆମ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି ଆଉ।
ରାଜା ରାହୁଲ ସମସ୍ତେ ଗୋଟେ ଭିଡ଼ିଓ କଲ୍ ଚାଟ
ସେଠି ଦିଦି ଛିଡ଼ା ହେଇଛନ୍ତି, ଏଠି ଦିଦି ଛିଡ଼ା ହେଇଛନ୍ତି।
ଆବାଜ ଆସୁନି।
ତ କି ସାଙ୍ଗମାନେ, ଏବେ ସମୟ ହେଇଛି 12:30। ତ ଆମେ ମୁଁ ଆଉ ମାମା ଏବେ ବାହାରୁଛୁ କେଠି ନା, ଆମର ଏଠି ପାଖରେ ଅଛି ନିଗମାନନ୍ଦ ମନ୍ଦିର। ସେଠି ପ୍ରତ୍ୟେକ ବର୍ଷ ପ୍ରସାଦ ଦିଆଯାଏ ରାକ୍ଷୀ ପୂର୍ଣ୍ଣିମା ବେଳକୁ, ମାନେ ବଳରାମଙ୍କ ଜନ୍ମଦିନ ଉତ୍ସବ ଉପଲକ୍ଷେ। ତ ଚାଲନ୍ତୁ ଯିବା, ଟିକେ ପ୍ରସାଦ ଖାଇକି ଆଇବା। ଗରମ ବି ବହୁତ ଜୋର। ଯିବାର ଉଦ୍ଦେଶ୍ୟ ଏହା ଯେ ପ୍ରତ୍ୟେକ ବର୍ଷକୁ ଥରେ ପ୍ରସାଦ ଆଉ ମିଳିବ ନ ମିଳିବ, ସୋ ପ୍ରସାଦ ପାଇଁ ଟିକେ ଯିବା କଥା। ଚାଲନ୍ତୁ ଯିବା। କେତେ ଲୋକ ଆସିଥିବେ ପ୍ରସାଦ ପାଇବା ପାଇଁ। ତ ଅଛି, ପ୍ରସାଦ ଅଛି, ଡାଲି ଅଛି, ଖଟା ଅଛି, ଚଣା ତରକାରୀ ଅଛି, ଆଉ ଗୋଟେ ଘାଣ୍ଟ ଗୋଟେ ଅଛି, ପାଏସ ବି ଅଛି। ତୁ ନେ, ତୁ ନେ, ତୁ ନେ। ମୁଁ ପ୍ରସାଦ, ପାଏସ ବି ଅଛି। ବହୁତ ସାରା ଲୋକ ବସି ଖାଉଛନ୍ତି ଏପଟେ। ଓ ସାଙ୍ଗମାନେ, ଖାଇକି ଆସିଲା ବେଳେ ବର୍ଷା, ଉଦା ହେଇଗଲେ। ଖାଇକି ଆସିଗଲେ। ତାପରେ ମାମା ବି ପାଇଁ ବର୍ଷାରେ ଉଦା ହେଇକି ପଡ଼ିକି ଘରକୁ ବି ପ୍ରସାଦ ନେଇକି ଆସିଛି। 2ଟା ପାଏସ ଧରିକି ଆସିଛି ମାମା। ଦେଖିପାରୁଥିବେ ବର୍ଷା। ସେଠି ଆମର ଯେଉଁ ପାଳନ ହୁଏ, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେ ପାଳନ ହୁଏ, ବଳରାମ ଜନ୍ମଦିନ ପାଳନ ହୁଏ, ପାଖାପାଖି 3000ରୁ 4000 ଲୋକ ଖାଆନ୍ତି, ପ୍ରସାଦ ସେବନ କରନ୍ତି। ବଟ୍ ଏ ବର୍ଷ ଟିକେ ଫିକା ପଡ଼ିଗଲା ଯେଉଁ ଡେଟ୍ ଫିକ୍ସିଂ ପାଇଁ। ତାପରେ ବର୍ଷା ବି, ଏଇ ଟାଇମ୍ରେ ଲୋକମାନେ ଯାଆନ୍ତି, ଏଭଳି ବହୁତ ଲୋକ ଯାଆନ୍ତି ଖାଇବା ପାଇଁ, ବଟ୍ ଫିକା ପଡ଼ିଗଲା, ସେଥିପାଇଁ ଲୋକ ବି ବେଶୀ ଯିବେ ନାହିଁ ଏ ବର୍ଷ ଜଣାପଡ଼ୁଛି ଯାହା। ଆମେ ତ ଟିକେ ପ୍ରସାଦ ସେବନ କରିକି ପଳେଇ ଆସୁଛୁ। ସେତିକି ଭାଗ୍ୟରେ ଅଛି ବର୍ଷକୁ ଥରେ ପ୍ରସାଦ ଖାଇବାର। ଫଟୋରେ କ୍ୟାମେରାରେ ଆହୁରି ମସ୍ତ ଲାଗୁଛି ରାକ୍ଷୀ ଗୁଡ଼ା। ଦେଖୁନୁ, କ୍ୟାମେରା ଭଲ ଆହୁରି ଭଲ ଲାଗୁଛି ନା?
ବଢିଆ ଦେଖାଯାଉଛି।
1, 2, 3, 5ଟା ରାକ୍ଷୀ ତୁ ବାନ୍ଧିଛୁ ହେଲା, କେତେ ଟଙ୍କା ଦେଇଛୁ?
500 ଟଙ୍କା ନା 400 ଟଙ୍କା ଦେଇଛି।
400 ଟଙ୍କା ତୁ ଦେଇଛୁ ଏଇ 5ଟା ରାକ୍ଷୀ ବୋଧେ। ତାହେଲେ 400 ଟଙ୍କା ତୋର ଲସ୍ ଏ ବର୍ଷ। କହି ହଁ ମାରୁଛି ଆହୁରି 400 ଟଙ୍କା ଲସ୍ ବୋଲି। ତୁ ଦେଲୁ ଗୋଟେ ଭଉଣୀ ହାତ ବାନ୍ଧିଲେ ତୁ ଦେଲୁ, ତୋର କହୁଛୁ 400 ଟଙ୍କା, କହୁଛୁ ମୋର ଏତିକି ରାକ୍ଷୀ ବାନ୍ଧିଛି, ମୋର 400 ଟଙ୍କା ଲସ୍।
ଦିଅ ଦିଅ, ମୋର ତ ଗୋଟେ ରାକ୍ଷୀ।
ହଉ ଦେ ଦେ, ତ ତମ ଦିଦି ଗୋଟେ ରାକ୍ଷୀ ବାନ୍ଧେ ତ ହାତ, ତୁ 100 ଟଙ୍କା ଗୋଟେ ଦେଲୁ।
100 ଟଙ୍କା ନାହିଁ।
ଆଉ ନା ଯାଉ ନା ନା ନା, କିନ୍ତୁ
ଅଛି ନ କିଣିଛି।
ମୁଁ ଜାଣିଥିଲି ଏଇଟା।
ନା, କିନ୍ତୁ ରାକ୍ଷୀ ଗୁଡ଼ା ଇଏ କଲେକ୍ସନ ମାନେ ମସ୍ତ, ରାକ୍ଷୀ ଗୁଡ଼ା ମସ୍ତ ଲାଗୁଛି ନାଇଁ କି? ତ ଆଜ୍ଞା ସାଙ୍ଗମାନେ, ଆଜିର ବ୍ଲଗ୍ଟି ଗୋଟେ ଛୋଟ ମାନେ ସର୍ଟ ବ୍ଲଗ୍ ହେଲା, କାରଣ ସେଠି ଯେଉଁ ଦିନରେ ଯେଉଁ ଖାଇକି ଆସିଲୁ, ଖାଇକି ଆସିଲା ପରେ ଟିକେ କାହିଁ ଶରୀର ମାନେ ଭଲ ଲାଗିଲାନି, ଟିକେ ଅସୁସ୍ଥ ଲାଗିଲା, ତ ମୁଁ ଆଉ ଭିଡ଼ିଓ କରିନାହିଁ। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେଇଥିବେ। ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। କ'ଣ ହଉ, ଆଉ ରଖୁଛି ଆଉ ଗୁଡ୍ ନାଇଟ୍। କ'ଣ କହିବ? ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, tata, bye bye, good night, take care and see again next video.